ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତରେ ଗଣତନ୍ତ୍ର ବା ଡେମୋକ୍ରାସି ଇନ୍ ଇଣ୍ଡିଆର କିଛିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଆଜି ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଚାରିଟା ପାର୍ଟ ଭିଡ଼ିଓ ଡିସ୍କସନ୍ କରିସାରିଛେ, ଚାପ୍ଟରକୁ ଡିସ୍କସନ୍ କରିସାରିଛେ। ଆଜିର ହେଉଛି ଚାପ୍ଟରର ଆମର ପଞ୍ଚମ ପାର୍ଟ, ପାର୍ଟ ନମ୍ବର 5 ବା କ୍ଲାସ୍ ନମ୍ବର 5 ତ ଆମେ କହିପାର। ଏଇ ଚାପ୍ଟରରେ ଆମେ ଡିସ୍କସନ୍ କରିବା ଗଣତନ୍ତ୍ରର ସଫଳତା ପାଇଁ ଅପରିହାର୍ଯ୍ୟ ସର୍ତ୍ତ ଗୁଡ଼ିକ ଉପରେ ଆଲୋକପାତ କର। କେଉଁ ସବୁ କାରଣ ପାଇଁ ଆମେ ଯଦି ସେଗୁଡ଼ିକୁ ଆପଣେଇବା, ଆମେ ଗଣତନ୍ତ୍ରକୁ ଗୋଟେ ସଫଳ ଗଣତନ୍ତ୍ରରେ ପରିବର୍ତ୍ତନ କରିପାରିବା। ତ କେଉଁ କେଉଁ ସବୁ ଅପରିହାର୍ଯ୍ୟ ସର୍ତ୍ତ ଗୁଡ଼ିକ ଅଛି? ଆ ପୂର୍ବରୁ ପ୍ରଥମ ପାର୍ଟରେ ଆମେ ଗଣତନ୍ତ୍ରର ଡେଫିନେସନ୍ ଆଉ ମିନିଂ ଡିସ୍କସନ୍ କରିଥିଲେ। ସେକେଣ୍ଡ ପାର୍ଟରେ ଆମେ ଗଣତନ୍ତ୍ରର ପ୍ରକାରଭେଦ ଡିସ୍କସନ୍ କରିଥିଲେ। ଥାର୍ଡ଼ ପାର୍ଟରେ ଆମେ ଗଣତନ୍ତ୍ରର ଲକ୍ଷଣ ଡିସ୍କସନ୍ କରିଥିଲେ। ଫୋର୍ଥ ପାର୍ଟରେ ଆମେ ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ ଡିସ୍କସନ୍ କରିଥିଲେ। ଏବଂ ଆଜିର ପାର୍ଟରେ ଆମେ ପଞ୍ଚମ ପାର୍ଟରେ ଡିସ୍କସନ୍ କରିବା ଗଣତନ୍ତ୍ରର ସଫଳତା ପାଇଁ ଅପରିହାର୍ଯ୍ୟ ସର୍ତ୍ତ ଗୁଡ଼ିକ ଉପରେ ଆଲୋକପାତ କର। ଯଦି କୋଶ୍ଚିନ୍ ଆସୁଛି ଯେ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ଗୁଡ଼ିକ କ'ଣ କ'ଣ, ତ ଆପଣ ଏଇଭଳି ଭାବରେ ଲେଖିପାରିବେ। ଆଜିର ହେଉଛି ଆମର ବିଷୟର ଆଲୋଚନାର ବିଷୟ ହେଉଛି ଏଇଟା। ତ ଆଶା କରୁଛି ପୂର୍ବ ଚାରୋଟି ଭିଡ଼ିଓ, ଚାରୋଟି ପାର୍ଟ ଭଳି ଏ ଭିଡ଼ିଓ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଓକେ, ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ର ନାଁ ହେଉଛି ଗଣତନ୍ତ୍ରର ସଫଳତା ପାଇଁ ଅପରିହାର୍ଯ୍ୟ ସର୍ତ୍ତ ଗୁଡ଼ିକ ଉପରେ ଆଲୋକପାତ କର ବା ଆଲୋଚନା କର। ଓକେ, ଯଦି ପରୀକ୍ଷାରେ ତୁମର ଏଇ କ୍ୱେଶ୍ଚିନ୍ ଆସୁଛି, ଗଣତନ୍ତ୍ରର ସଫଳତା ପାଇଁ ଅପରିହାର୍ଯ୍ୟ ସର୍ତ୍ତ ଗୁଡ଼ିକ ଉପରେ ଆଲୋକପାତ ବା ଆଲୋଚନା କର, ଆମେ ପଏଣ୍ଟ ବାଇ ପଏଣ୍ଟ କରି ଲେଖିପାରିବା। ଯେହେତୁ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ଟା ଆସିବ, ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ ଚେଷ୍ଟା କରିବା। ତ ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ଲେଖିବା? ଗଣତନ୍ତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା। ମାତ୍ର ଅନେକ ସମୟରେ ଆଦର୍ଶ କେବଳ ଏକ ସ୍ୱପ୍ନ ହୋଇ ରହିଯାଏ। ବାସ୍ତବ କ୍ଷେତ୍ରରେ ଏହାର କାର୍ଯ୍ୟକାରିତାରେ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଏହି ଦୋଷ ଦୁର୍ବଳତାକୁ ଦୂର କରି ଗଣତନ୍ତ୍ରକୁ ସଫଳ ଶାସନ ବ୍ୟବସ୍ଥାରେ ପରିଣତ କରିବାକୁ ହେଲେ କେତେକ ଆବଶ୍ୟକୀୟ ଉପାଦାନ ଗ୍ରହଣ କରିବାକୁ ହେବ। ନିମ୍ନରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ତ ଇଣ୍ଟ୍ରୋଡକ୍ସନ୍ କ୍ଲିଅରଲି ଆପଣ ଲେଖିପାରିବେ କେଉଁ କେଉଁ କାରଣ ଗୁଡ଼ିକ ଉପରେ ଗଣତନ୍ତ୍ରର ସଫଳତା ନିର୍ଭର କରୁଛି। ତ ପ୍ରଥମେ ଆମେ ଲେଖିବା 1 ନମ୍ବର, ଯେଉଁଟା ଆମର ପଏଣ୍ଟରେ ଅଛି ଏରେ, ସାର୍ବଜନୀନ ଶିକ୍ଷା। ଗଣତନ୍ତ୍ରର ସଫଳତା ପାଇଁ ଅପରିହାର୍ଯ୍ୟ ସର୍ତ୍ତ ଗୁଡ଼ିକ ମଧ୍ୟରୁ ପ୍ରଥମ ସର୍ତ୍ତ ହେଉଛି ସାର୍ବଜନୀନ ଶିକ୍ଷା। ଏହି ପଏଣ୍ଟରେ ଆମେ ଲେଖିପାରିବା, ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା। ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନଙ୍କ ପକ୍ଷରେ ରାଷ୍ଟ୍ରର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ସେଗୁଡ଼ିକର ସମାଧାନ ପନ୍ଥା ନିରୂପଣ କରିବା ସମ୍ଭବପର ନୁହେଁ। ଗଣତନ୍ତ୍ରର ସଫଳତା ଲାଗି ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ, ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନର ଅଧିକାର। ତ ଗଣତନ୍ତ୍ରର ସଫଳତା ପାଇଁ ପ୍ରଥମ ଯେଉଁ ଆବଶ୍ୟକୀୟ ସର୍ତ୍ତ ରହିଛି ବା ଅପରିହାର୍ଯ୍ୟ ସର୍ତ୍ତ ରହିଛି, ତାହା ଥିଲା ସାର୍ବଜନୀନ ଶିକ୍ଷା। ତ ଯଦି ସମସ୍ତଙ୍କୁ ପାଇଁ ଶିକ୍ଷା ବ୍ୟବସ୍ଥା କରାଯାଇପାରିବ, ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ବିଜ୍ଞ ହେବେ, ତାହେଲେ ଯାଇ ଗଣତନ୍ତ୍ର ସଫଳତା ପାଇପାରିବ। ଅଜ୍ଞ ଅଶିକ୍ଷିତ ଲୋକମାନଙ୍କ ଦ୍ୱାରା ଯେହେତୁ ଶାସନ ପ୍ରକ୍ରିୟା ଏକ ଜଟିଳ ପ୍ରକ୍ରିୟା, ତାହା ଅଜ୍ଞ ଏବଂ ଅଶିକ୍ଷିତ ଲୋକଙ୍କ ଅପେକ୍ଷା ଶିକ୍ଷିତ ବିଜ୍ଞ ଲୋକଙ୍କ ଦ୍ୱାରା ସହଜରେ ସମାହିତ ହୋଇପାରିବ। ତ ଗଣତନ୍ତ୍ରର ଆବଶ୍ୟକୀୟ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତମାନଙ୍କ ମଧ୍ୟରେ ଆମେ ପ୍ରଥମ ସର୍ତ୍ତ ଡିସ୍କସନ୍ କଲେ ସାର୍ବଜନୀନ ଶିକ୍ଷା। ନେକ୍ସଟ ଆମେ ବି ନମ୍ବରରେ ଦେଖୁଛେ ଅର୍ଥନୈତିକ ସମାନତା। ତ ଏଇ ଅର୍ଥନୈତିକ ସମାନତାରେ କ'ଣ କହୁଛି ନା, ଗଣତନ୍ତ୍ରର ସଫଳତା ପାଇଁ ଅନ୍ୟ ଏକ ଆବଶ୍ୟକତା ହେଲା ଲୋକଙ୍କ ଅର୍ଥନୈତିକ ସୁରକ୍ଷା। ସେଭଳି ଭାବରେ ସେକେଣ୍ଡ ପଏଣ୍ଟରେ ଆମେ ଲେଖିପାରିବା, ଲୋକଙ୍କ ଜୀବନ ଧାରଣର ସର୍ବନିମ୍ନ ଚାହିଦା ପୂରଣ ହେବା ନିହାତି ଆବଶ୍ୟକ। କାରଣ ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତାନ୍ତ୍ରିକ ଶାସନର ଆଦର୍ଶ ଓ ମୂଲ୍ୟବୋଧର କିଛି ମୂଲ୍ୟ ନଥାଏ। ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ ଚିନ୍ତା। ତ ପ୍ରଥମେ ଆମେ ଦେଖିଲେ ସାର୍ବଜନୀନ ଶିକ୍ଷା ତ ନିହାତି ଭାବରେ ଆବଶ୍ୟକ। ସେକେଣ୍ଡ କହୁଛି ଅର୍ଥନୈତିକ ସମାନତା। ଯେଉଁ ଧନୀ ଆଉ ଗରିବ ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ତାହାକୁ ନିହାତି ଭାବରେ କମାଇବାକୁ ପଡ଼ିବ। ଲୋକଙ୍କୁ ସର୍ବନିମ୍ନ ଆବଶ୍ୟକତା ଲୋକମାନଙ୍କର ମେଣ୍ଟାଇବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଅର୍ଥନୈତିକ ସମାନତା ନ ଆସିଛି, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବନି। ଯେ ପର୍ଯ୍ୟନ୍ତ ଲୋକମାନେ ଅର୍ଥନୈତିକ ଅସମାନତାରେ ସମ୍ମୁଖୀନ ହେଉଥିବେ, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତ ଗଣତନ୍ତ୍ରର ଦ୍ୱିତୀୟ ଆବଶ୍ୟକୀୟ ସର୍ତ୍ତ କହୁଛି, ଯଦି ଆମେ ଗଣତନ୍ତ୍ରକୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଚାହୁଁଛେ, ଯେଉଁ ଯେଉଁ ସର୍ତ୍ତ ଗୁଡ଼ିକ ଅଛି, ଆମେ ପ୍ରଥମ ସର୍ତ୍ତ ଦେଖିଲେ ସାର୍ବଜନୀନ ଶିକ୍ଷା, ଦ୍ୱିତୀୟରେ ଦେଖିଲେ ଅର୍ଥନୈତିକ ସମାନତା ନିହାତି ଅପରିହାର୍ଯ୍ୟ। ଆମେ ବର୍ତ୍ତମାନ ତୃତୀୟରେ ଦେଖିବା। ତୃତୀୟ ପଏଣ୍ଟ ଆପଣମାନଙ୍କୁ କହୁଛି ସଦା ଜାଗୃତି। ତ ସଦା ଜାଗୃତିର ଅର୍ଥ କ'ଣ ନା, ସତତ ସତର୍କତା ଏବଂ ସଜାଗ ଜନମତ ହିଁ ଗଣତନ୍ତ୍ରର ସଫଳତାରେ ସହାୟକ ହୋଇଥାଏ। ଲୋକେ ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିଶ୍ଚିନ୍ତରେ ନିଦ୍ରା ଯାଆନ୍ତି, ତେବେ ସେମାନଙ୍କ ପ୍ରତିନିଧିମୂଳକ ସରକାର ପଥଭ୍ରଷ୍ଟ ହୋଇପାରନ୍ତି। ତେଣୁ ଲର୍ଡ଼ ବ୍ରାଇସ୍ କହିଛନ୍ତି, ସଦା ଜାଗୃତି ହିଁ।
ସ୍ୱାଧୀନତାର ରକ୍ଷା କବଚ। ତ ପ୍ରଥମେ ଦେଖିଲି ସାର୍ବଜନୀନ ଶିକ୍ଷା, ଦ୍ୱିତୀୟରେ ଦେଖିଲି ଅର୍ଥନୈତିକ ସମାନତା, ତୃତୀୟ ଆବଶ୍ୟକୀୟ ସର୍ତ୍ତ କହୁଛି ଗଣତନ୍ତ୍ରର ସଫଳତା ପାଇଁ, ଯାହା କହୁଛି ସଦା ଜାଗୃତି। ଲୋକମାନଙ୍କୁ ସବୁବେଳେ ଜାଗ୍ରତ ହେବାକୁ ପଡ଼ିବ। ଲୋକମାନେ କ'ଣ କରନ୍ତି? ପ୍ରାୟତଃ 5 ବର୍ଷ ଥରେ ଭୋଟ ଦେଇଦେଲେ, ଭୋଟ ଦେଇକି ସେମାନେ ଭାବିନେଲେ କି ସେମାନଙ୍କର କାମ ସରିଗଲା। କିନ୍ତୁ ଆପଣ ଦେଖିବାର ଅଛି, ଆପଣଙ୍କୁ ସବୁବେଳେ ଜାଗ୍ରତ ହେବାର ଅଛି, ଆପଣଙ୍କୁ ଚେଇଁ ରହିବାର ଅଛି ଯେ ଆପଣ ଯାହାକୁ ଭୋଟ ଦେଇଛନ୍ତି, ଆପଣଙ୍କର ମୂଲ୍ୟବାନ ଭୋଟ ଦେଇଛନ୍ତି, ସେ କେଉଁ କାମ କରୁଛି, ଶାସନ ପ୍ରକ୍ରିୟାରେ ଯେଉଁ ଆପଣଙ୍କର ପ୍ରତିନିଧି ଅଂଶଗ୍ରହଣ କରୁଛି, ସେ ପଥଭ୍ରଷ୍ଟ ହୋଇନାହିଁ ତ? ତ ଏହା ମଧ୍ୟ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ଗୋଟେ ସର୍ତ୍ତ। ଏଇ ଯେଉଁ ଗୋଟେ ମୁଁ କୋଟେସନ୍ ଲାଷ୍ଟ ଲାଇନ୍ରେ ଲେଖିଛି, ଲର୍ଡ଼ ବ୍ରାଇସ୍ କହିଛନ୍ତି, ସଦା ସଦା ଜାଗୃତି ହିଁ ସ୍ୱାଧୀନତା ରକ୍ଷା କବଚ। ଆକୁ ନିହାତି ବି ମନେ ରଖନ୍ତୁ, କାରଣ ଏଇ ସର୍ଟ କ୍ୱେଶ୍ଚନରେ ବହୁତ ଥର କ୍ୱେଶ୍ଚନ୍ ଆସିସାରିଛି। ଓକେ, ତ ଥାର୍ଡ଼ ପଏଣ୍ଟ ଦେଖିଲେ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ଗୁଡ଼ିକ। ତାପରେ ଚତୁର୍ଥ ପଏଣ୍ଟ ଆମେ ଦେଖିବା। ଓକେ, ତାପରେ 4 ନମ୍ବର ବା ଚତୁର୍ଥ ତୁମର ଆବଶ୍ୟକୀୟ ସର୍ତ୍ତ କହୁଛି ଗଣତନ୍ତ୍ରର ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ଏହା ମଧ୍ୟ ଗଣତନ୍ତ୍ରର ଆଉ ଏକ ସଫଳତା ପାଇଁ ଆଉ ଏକ ଅପରିହାର୍ଯ୍ୟ ସର୍ତ୍ତ। ଆମେ ଏଇ ପଏଣ୍ଟରେ ଲେଖିପାରିବା, ଜନମତକୁ ଗଠନ ଓ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ ହେଲା ସମ୍ବାଦପତ୍ର। ସେକେଣ୍ଡରେ ଲେଖିପାରିବା, ସରକାରଙ୍କ ବିଭିନ୍ନ ନୀତି ନିଷ୍ପତ୍ତିକୁ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କ ଅଭିମତକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଦିଗରେ ସମ୍ବାଦପତ୍ରମାନେ ହିଁ ବଳିଷ୍ଠ ମାଧ୍ୟମ। ତାପର ପଏଣ୍ଟରେ ଆମେ ଲେଖିପାରିବା, ତେଣୁ କୌଣସି ଗୋଷ୍ଠୀ ବା ବ୍ୟକ୍ତି ବିଶେଷର ମୁଖପତ୍ର ରୂପେ କାର୍ଯ୍ୟ ନ କରି ସମ୍ବାଦପତ୍ର ସ୍ୱାଧୀନ ଓ ନିରପେକ୍ଷ ଭାବେ ପ୍ରକୃତ ଜନମତ ପ୍ରକାଶ କରିବା ଆବଶ୍ୟକୀୟ। ତ ଗଣତନ୍ତ୍ର ସଫଳତା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକୀୟ ସର୍ତ୍ତ ହେଉଛି ନିର୍ଭୀକ, ନିରପେକ୍ଷ ଏବଂ ନିରପେକ୍ଷ ସମ୍ବାଦପତ୍ର। ଓକେ, ଏବଂ ଆଜି ଆମେ ନେକ୍ସଟ ଦେଖିବା ଆବଶ୍ୟକୀୟ ସର୍ତ୍ତ ଗଣତନ୍ତ୍ର ସଫଳତା ପାଇଁ, ଯାହା ହେଉଛି ଦୃଢ଼ ବିରୋଧୀ ଦଳ। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ଦଳ ବା ଦଳ ସମୂହ କ୍ଷମତା ଭୋଗ କରନ୍ତି ଏବଂ ସଂଖ୍ୟାଲଘୁ ଦଳ ବିରୋଧୀର ଭୂମିକା ନିର୍ବାହ କରନ୍ତି। ଶାସକ ଦଳର ଦୋଷ ଦୁର୍ବଳତା ଆବିଷ୍କାର କରି ଜନସାଧାରଣଙ୍କୁ ସଚେତନ କରିବା କାର୍ଯ୍ୟ ବିରୋଧୀ ଦଳର। ଗଣତନ୍ତ୍ରରେ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ରୂପେ ବିରୋଧୀ ଦଳର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତ ଆମର 5 ନମ୍ବରର ଯେଉଁ ଆବଶ୍ୟକୀୟ ସର୍ତ୍ତ ଅଛି ଗଣତନ୍ତ୍ର ସଫଳତା ପାଇଁ, ତାହା ହେଉଛି ଦୃଢ଼ ବିରୋଧୀ ଦଳ। ତ ଦୃଢ଼ ବିରୋଧୀ ଦଳ ନିହାତି ଆବଶ୍ୟକ, ଯେମିତି ଶାସକ ଦଳକୁ ପଥଭ୍ରଷ୍ଟ ହେବାରୁ ରୋକିବା, ତା ସହିତ ଯିଏ ଶାସକ ଦଳ ଅଛି, ରୁଲିଂ ପାର୍ଟି ଅଛି, ତାର ଯେଉଁ ନୀତି ନିୟମ ଅଛି ତାକୁ ସମାଲୋଚନା କରିବା, ତା ସହିତ ତାକୁ ଠିକ୍ ଭାବେ ଦିଗ୍ଦର୍ଶନ ଦେଖେଇବା ଏବଂ ଲୋକମାନଙ୍କୁ ସଠିକ୍ ଶାସନ ଦେବାରେ ମଧ୍ୟ ବିରୋଧୀ ଶାସକ ଦଳର ଯେତିକି ଭୂମିକା ଅଛି, ବିରୋଧୀ ଦଳର ତାଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓକେ, ତ ଯଦି ଦୃଢ଼ ବିରୋଧୀ ଦଳ ରହିପାରିବ, ତାହେଲେ ବି ମଧ୍ୟ ଗଣତନ୍ତ୍ର ସଫଳ ହୋଇପାରିବ। ଓକେ, ଶାସକ ଦଳ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ଆମର ଭୂମିକା ନିର୍ବାହ କରନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ମଧ୍ୟ। ତାପରେ ଆମର ଆଉ ଗୋଟିଏ ପଏଣ୍ଟ କହୁଛି ଆମର ଗଣତନ୍ତ୍ର ସଫଳତା ପାଇଁ ଉତ୍ତମ ନେତୃତ୍ୱ। ଉତ୍ତମ ନେତୃତ୍ୱ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନେତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶାସନ ମୁଖ୍ୟ ଯଦି ନୀତିନିଷ୍ଠ, ନିସ୍ୱାର୍ଥପର ଏବଂ ଦକ୍ଷ ହୋଇଥାଏ, ତେବେ ଗଣତନ୍ତ୍ର ଉନ୍ନତ ମାର୍ଗରେ ଗତିଶୀଳ ହୋଇପାରିବ। ନେତା ଯଦି ଦୁର୍ନୀତିଗ୍ରସ୍ତ, ସ୍ୱାର୍ଥପର ହୋଇଯାଏ, ତେବେ ତାର ପ୍ରଭାବ ସମଗ୍ର ଶାସନ ଉପରେ ପଡ଼ିଥାଏ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ରହୁଛି ଗଣତନ୍ତ୍ର ଆବଶ୍ୟକୀୟ ସଫଳତା ପାଇଁ ଆବଶ୍ୟକ ସର୍ତ୍ତରେ ଆସୁଛି ଉତ୍ତମ ନେତୃତ୍ୱ। ଯଦି ଆପଣଙ୍କର ଲିଡର, ଆପଣଙ୍କୁ ଯିଏ ଲିଡ୍ କରୁଛନ୍ତି ଆପଣଙ୍କ ଶାସନକୁ, ଆପଣଙ୍କ ଦେଶକୁ, ଯଦି ସେ ଜଣେ ଉତ୍ତମ ନାଗରିକ ହୋଇଥିବେ, ଉତ୍ତମ ନେତା ହେଇଥିବେ, ତାହା ମଧ୍ୟ ଗଣତନ୍ତ୍ର ପାଇଁ ଆଶୀର୍ବାଦ ସଦୃଶ। ତାହା ମଧ୍ୟ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଆଉ ଏକ ଆବଶ୍ୟକୀୟ ସର୍ତ୍ତ ଅଟେ। ଏବଂ ଶେଷ ଆମେ ଦେଖିବା ଗଣତନ୍ତ୍ର ଆବଶ୍ୟକୀୟ ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ମଧ୍ୟରେ ଆମେ ଶେଷ ପଏଣ୍ଟ ଡିସ୍କସନ୍ କରୁଛେ ଉତ୍ତମ ସମ୍ବିଧାନ। ଗଣତନ୍ତ୍ର ହେଉଛି ବିଧିବିଧାନ ସମ୍ବିଧାନର ଶାସନ। ଏକ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ରର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ କରିଥାଏ। ସମ୍ବିଧାନର ନୀତି, ନିୟମ, ଆଦର୍ଶ ଯଦି ଜନକଲ୍ୟାଣକାରୀ ହୋଇଥାଏ, ତେବେ ଗଣତନ୍ତ୍ରର ସଫଳତା ଅବଶ୍ୟମ୍ଭାବୀ। ତ ଆମେ ଦେଖୁଥିଲେ ଯେମିତି ଗଣତନ୍ତ୍ରର ଆମର ଟପିକ୍ ଥିଲା ଗଣତନ୍ତ୍ର ସଫଳତା ପାଇଁ ଅପରିହାର୍ଯ୍ୟ ସର୍ତ୍ତ ଗୁଡ଼ିକ କ'ଣ କ'ଣ, ଆମେ ଡିସ୍କସନ୍ କଲେ। ପ୍ରଥମ ଆବଶ୍ୟକୀୟ ସର୍ତ୍ତ ହେଉଛି ସାର୍ବଜନୀନ ଶିକ୍ଷା। ତାପରେ ଆମେ ଡିସ୍କସନ୍ କଲେ ଅର୍ଥନୈତିକ ସମାନତା। ତାପରେ ତୃତୀୟରେ ଡିସ୍କସନ୍ କଲେ ସଦାଜାଗୃତି, ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର, ଦୃଢ଼ ବିରୋଧୀ ଦଳ, ଉତ୍ତମ ନେତୃତ୍ୱ ଏବଂ ଉତ୍ତମ ସମ୍ବିଧାନ। ଏସବୁ ହେଉଛି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ବା ଅପରିହାର୍ଯ୍ୟ ସର୍ତ୍ତ ଗୁଡ଼ିକ। ଆଶା କରୁଛି ଯଦି କେବେ ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼େ କି ଗଣତନ୍ତ୍ର ସଫଳତା ପାଇଁ କ'ଣ କ'ଣ ସବୁ ଆବଶ୍ୟକୀୟ ସର୍ତ୍ତ, ତାକୁ ଆଲୋଚନା କର, ଏଇସବୁ ପଏଣ୍ଟ ଆପଣ ଆରାମସେ ଲେଖିପାରିବେ। ଆଶା କରୁଛି ପୂର୍ବ ଚାରୋଟି ଭିଡ଼ିଓ ଭଳି ଏ ଭିଡ଼ିଓ ମଧ୍ୟ ଆପଣଙ୍କର ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.